ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପାଟଣାଗଡ଼ ଲାୟନ୍ସ କ୍ଲବ ଆଚିଭର୍ସ ଆନୁକୁଲ୍ୟରେ ପାଟଣାଗଡ଼ ସ୍ଥିତ କଚେରୀ ଛକଠାରେ ଏକ ଥଣ୍ଡା ପାନୀୟ ଅମୃତ ଧାରାର ଶୁଭ ଉଦ୍ଘାଟନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ 322 ଟୁର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରଦୀପ ବଂଶଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅମୃତ ଧାରାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ପାଟଣାଗଡ଼ ଲାୟନ୍ସ କ୍ଲବ ଆଚିଭର୍ସ ସଭାପତି ପ୍ରମୋଦ ବେହେରା, ସମ୍ପାଦକ ଅଂଶୁ ଅଗ୍ରୱାଲ, କୋଷାଧ୍ୟକ୍ଷ ସୁଜିତ ସାହୁଙ୍କ ସହ ମହେଶ ଜୈନ, ମନୀଷ ଜୈନ, ତୁଷାର ବଂଶଲ, ଦିଲ୍ଲୀପ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଥଣ୍ଡା ପାନୀୟ ଅମୃତ ଧାରା ଲାୟନ୍ସ କ୍ଲବ ଫଣ୍ଡ ତରଫରୁ ପାଟଣାଗଡ଼ ଲାୟନ୍ସ କ୍ଲବ ଆଚିଭର୍ସ ଦ୍ୱାରା ସ୍ଥାପନ କରାଯାଇଥିବା 322 ଟୁର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ପ୍ରଦୀପ ବଂଶଲ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ ପାଟନା ସମାଚାର।
ଏଇଟା ପାଟଣାଗଡ଼ ଲାୟନ୍ସ କ୍ଲବ ଆଚିଭର୍ସ କ୍ଲବର ସାହାଯ୍ୟରେ ଆମେ LCI fund ସାହାଯ୍ୟରୁ, ଆମ ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ୍ ଫାଉଣ୍ଡେସନ୍ trust ଅଛି, ତା ସାହାଯ୍ୟରୁ ଆମ ଓଡ଼ିଶା, ଆମ ପଶ୍ଚିମ ଓଡ଼ିଶାକୁ 50ଟା ୱାଟର କୁଲର ଆସିଥିଲା। ସେଥିରେ ପାଟଣାଗଡ଼ ଆଚିଭର୍ସ ଗୋଟେ ମିଳିଛି। ସେମାନେ ଆଜି ଖରା ମାସ, ଖରା ଆକୁ ଖରାକୁ ଦେଖିକି ଆଜି ଓପନିଂ କଲେ। ଆଉ ଭବିଷ୍ୟତରେ ଆଉ 2, 4, 5 ଦିନ ଭିତରେ ଆଉ ଗୋଟେ ୱାଟର କୁଲର ବି ଓପନିଂ କରିବେ। ତା ପାଇଁ ମୁଁ ଆଚିଭର୍ସ କ୍ଲବକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆଉ ଲୋକ ଏଇ ପାଣି, ଥଣ୍ଡା ପାଣିର ସେବା ପାଇବେ, ଏହା ହିଁ ଆମର ଲାୟନ୍ସ କ୍ଲବର ଉଦ୍ଦେଶ୍ୟ କି we serve. ଯାହା ଯାହାକୁ ଦରକାର, ଆମେ ଲାୟନ୍ସ ସେଠି ରେଡ଼ି ଅଛୁ। ତ ଏ ଖରାରେ, ଗରମ ଖରାରେ ଥଣ୍ଡା ପାଣି ପିଇବା ପାଇଁ ଆମେ ଦେଇପାରିବୁ, ଏଟା ହିଁ ଆମର ଉଦ୍ଦେଶ୍ୟ। ଏବେ PPL ଗୋଟେ ପ୍ରିମିୟମ୍ କ୍ରିକେଟ ଲିଗ୍ ଚାଲିଛି ଗୋଟେ ପାଟଣାଗଡ଼ରେ ଲାୟନ୍ସ କ୍ଲବ ଆଚିଭର୍ସ ତରଫରୁ। ଆଉ ଲାୟନ୍ସ କ୍ଲବ ପାଟଣାଗଡ଼ର ଗୋଟେ ସ୍କୁଲ ଅଛି ଆମ ଲାୟନ୍ସ ଭୋକେସନାଲ୍ ପବ୍ଲିକ୍ ସ୍କୁଲ। ଏମିତି ବହୁତ ଆମର ମେଡ଼ିକାଲ କ୍ୟାମ୍ପ ମାନେ ବି ହେଉଛି। ଏବେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ହେଇଥିଲା। ଆକୁ ଯାହା ବି ଦରକାର ପଡ଼ିବ, ଲାୟନ୍ସ କ୍ଲବ ପାଟଣାଗଡ଼ ଆଚିଭର୍ସ, ଲାୟନ୍ସ କ୍ଲବ ପାଟଣାଗଡ଼ ତତ୍ପର ଅଛି, ରେଡ଼ି ଅଛି। ମିଶିକି ସମସ୍ତେ କାମ କରୁଛନ୍ତି, ଏକ କାମ କରିବୁ ଆଗକୁ ବି।
ଦେଖୁନ୍, ଏଇଟା ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ୍ ଫାଉଣ୍ଡେସନ୍ ତରଫରୁ ଯେନ୍ ୱାଟର କୁଲର ଆମକୁ ଦିଆଯାଇଥିଲା ଲାୟନ୍ସ କ୍ଲବ ପାଟଣାଗଡ଼ ଆଚିଭର୍ସକେ, ଆମେ ବହୁତ ଦିନରୁ ଗୋଟେ ଭଲ୍ ଏରିଆଟେ ଖୋଜୁଥିଲୁ ପାଟଣାଗଡ଼ରେ, ଯେନେ କି ତାର ଭଲ୍ ସଦୁପଯୋଗ ହେଇପାରବା। ଆଉ କଚେରୀ ଛକ ଗୋଟେ ଏନ୍ତା ଜାଗା ଯେନ୍କି କି ଡେଲି ଗାଁ ଗହଳିରୁ ବହୁତ ଲୋକ କୋର୍ଟ କଚେରୀ କାମରେ ଆଉ ପୋଷ୍ଟ ଅଫିସରେ କେ ଆସୁଛନ୍। ତ ଏଇଟା ଗୋଟେ ଏନ୍ତା ଜାଗା ଯେନେ କି ଥଣ୍ଡା ପାଣିର ଆବଶ୍ୟକତା ଥିଲା। ଆଉ ଆମେ ଧନ୍ୟବାଦ ଦେମୁ ପାଟଣାଗଡ଼ NAC ଇଓଙ୍କୁ, ଯିଏକି ଆମକୁ ଇ କାମ ଲାଗି ସହଯୋଗ କଲେ, ଆମକୁ ଜାଗା ଦେଲେ। ଆଉ ତାଙ୍କର ସହାୟତାରେ ଆମେ ପାଟଣାଗଡ଼ ଆଚିଭର୍ସ ଇନେ ଗୋଟେ ୱାଟର କୁଲର ଫିଟ୍ କରିଛୁଁ। ଆଉ ଆମର ମେନ୍ ମୋଟୋ ହେଲା କି ଇନକେ ଗାଁ ଗହଳିରୁ ଯେନ୍ ଲୋକମାନେ କୋର୍ଟ କଚେରୀ କାମ ଲାଗି ଆଉ ପୋଷ୍ଟ ଅଫିସ କାମ ଲାଗି ଆସୁଛନ୍, ଆଗକେ ଖରା ଦିନ ବହୁତ ଆସୁଛେ, ତ ସେମାନଙ୍କୁ ଭଲ୍ ପାଣି ପିଇବାର୍ ଲାଗି ପାଇବେ ସେମାନେ। ଏଇଟା RO water ଲାଗିଛେ, RO filter ବି ଲାଗିଛେ, ତ ସେମାନଙ୍କୁ ଶୁଦ୍ଧ ପାନୀୟ ଜଳ ଥଣ୍ଡାଟା ମିଳିପାରବା।